ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ନାଁ ଦୀପକ। ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ଆଇଟମ୍ ତିଆରି କରିବା। ସେ ଆଇଟମ୍ଟି ନାଁ ହେଉଛି ଦହି ମାଛବେସର। ଆମ ଓଡ଼ିଆମାନଙ୍କର ଭାରି ଫେମସ୍ ଏଇଟା। ବିଭିନ୍ନ ପ୍ରକାର ଷ୍ଟାଇଲରେ ସମସ୍ତେ କରୁଛନ୍ତି। ମୁଁ ଆଜି କଞ୍ଚା ମାଛରେ ଏଇଟା ବନଉଛି। ଆଉ କିଛି ଅଛନ୍ତି ବି ବନଉଛନ୍ତି ମାଛକୁ ଭାଜିକି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ କିଛି ନୂଆ ଷ୍ଟାଇଲରେ କରିବାକୁ ଚେଷ୍ଟା କରିଛି, ଯେଉଁଟାକି କଞ୍ଚା ମାଛରେ। ଆସନ୍ତୁ, ଡେରି ନକରି ଭିଡ଼ିଓଟିକି ଷ୍ଟାର୍ଟ କରିବା। ତେଲଟି ଗରମ ହେଇସାରିଛି। ଆମେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଆଉ ଗୋଟେ କଞ୍ଚା ଲଙ୍କା, ତା ସହିତ ଗୋଟା ରସୁଣ ମୁଁ କିଛି ରଖିଛି, ତାକୁ ଫୁଟଣ ଦେହରେ ଆଡ଼୍ କରିବା। ହାଲକାକୁ ଭାଜି ହେଇଗଲା ପରେ ହାଲକା ହାଲକା ତା ଦେହରେ ଆମେ କିଛି ପିଆଜ, କଟା ପିଆଜ ଆଡ଼୍ କରିବା। ଏହାପରେ ଆମେ ବେସର ଆଡ଼୍ କରିବା। ବେସର ହାଲକା ଟିକେ ଫ୍ରାଏ ହେଇଗଲା ପରେ ସେଇ ଯେଉଁ ବେସର ଯେଉଁ ବାଉଲରେ ରଖିଥିଲି, ସେଇଥିରେ ପାଣି ସେତିକି ନେଇଛି। ଆମେ ୟା ଦେହରେ ଆଡ଼୍ କରିବା ଧନିଆ ପାଉଡ଼ର, ଜିରା ପାଉଡ଼ର, ଟେଷ୍ଟ ହିସାବରେ ଲୁଣ, କାଶ୍ମୀର ଲାଲ ମିର୍ଚ ଗୋଟେ ଚାମଚ, ତାପରେ ଆମେ ଆଡ଼୍ କରିବା ହଳଦୀ ଗୋଟେ ଚାମଚ, ଏବେ ଆମେ ଆଡ଼୍ କରିବା ଟମାଟୋ। ଯେହେତୁ ଆମେ ଦହି ମାଛବେସର କରୁଛେ, ତ ଟମାଟୋ ଟିକେ ହାଲକା ହେଇଗଲା ପରେ ଆପଣ ଗ୍ୟାସ୍ ଫ୍ଲେମ୍ ଟିକେ ଟିକେ ସ୍ଲୋ କରିନେବେ, କାହିଁକିନା ଦହିଟାକୁ ଅଧିକ ହିଟ୍ରେ ଢାଳିଲେ ଦହିଟା ଫାଟିଯିବାର ସମ୍ଭାବନା ବହୁତ ରୁହେ। ଟମାଟୋ ଆମର ହାଲକା ହାଲକା ହେଇଗଲାଣି। ଏବେ ଆମେ ଦହି ଆଡ଼୍ କରିବା। ଦହିଟା ଆଡ଼୍ କଲା ପରେ ଆପଣ ଆକୁ ଭଲସେ ମିଶାଇ ନେବେ। ତାପରେ ଆମେ ତାକୁ ଲିଡ଼୍ରେ ଢାଙ୍କି ନେବା। ତାପରେ ଆମେ ଆଡ଼୍ କରିବା ଧୋଇକି ରଖିଥିଲେ ମାଛ। ଏଇଟା କଞ୍ଚା ମାଛ, ଭଜା ମାଛ ନୁହେଁ। ତାକୁ ଆମେ କରିବା। ପୁଣି ଆମେ ୟାକୁ ଲିଡ୍ କଭର୍ କରିନେବା। ମିନିମମ୍ 15ରୁ 20 ମିନିଟ୍ ତାକୁ ସିଝିବା ପାଇଁ ଛାଡ଼ିଦେବା। ମାଛଟି ଆମର ସିଝି ସାରିଲାଣି। କାଟିକି ରଖିଥିଲେ ଧନିଆ ପତ୍ର, ଆମେ ତାକୁ କରିବା। ଏ ଥିଲା ଆମର କଞ୍ଚା ମାଛ ଦହି ବେସର। କେମିତି ଲାଗିଲା ରେସିପିଟି ଆପଣ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଯେଉଁ ଭାଇ ଭଉଣୀମାନେ ନୂଆ ଦେଖୁଛନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଧନ୍ୟବାଦ।